ଚୋର ଧରା ପଡ଼ିଛି ଏବଂ ତାଙ୍କ ଗାଡ଼ି, ଯିଏକି ବାବୁ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ଗାଡ଼ି ଚୋରି ହେଉଥିଲା। ସେ ସମୟରେ ସେ ଧରିଥିଲେ। ପଚାରିବା କ'ଣ ହେଇଥିଲା ଘଟଣା। ତ ଆପଣ ପରିଚୟ, ଆପଣଙ୍କ ଘର?
ମୋ ନାଁ ବିଭୂତି ଭୂଷଣ ନାୟକ, ଭୁବନେଶ୍ୱର ଘର, ଆଉ ବାପାଙ୍କ ନାଁ ବଂଶୀଧର ନାୟକ। ଆମେ ଏଠି +3 ପାଠ ପଢ଼ୁଛୁ ଏଠି ନା ଉଦୟନାଥ କଲେଜରେ। ତ ଆମେ ଏଠି ନା ହଷ୍ଟେଲରେ ରହୁଛୁ। ଆମେ ଭିତରେ ଥିଲୁ, ତ ଗାଡ଼ି ମୋର ସବୁବେଳେ ବାହାରେ ଥୁଆ ହୁଏ। ତ ବାହାରେ ଯେତେବେଳେ ଥୁଆ ହୁଏ, ମୁଁ ବି ସେମିତି ଏତେ ତ ଇଏ ନାହିଁ, ମୁଁ ପ୍ରୋବ୍ଲେମ୍ ବି ହୁଏନି। ଭାଇ ବି ବାହାରେ ଦୋକାନ ଖୋଲନ୍ତି। ଆମେ ଭିତରେ ବି ଥିଲୁ। ସେ ଭାଇ କ'ଣ କଲେ, ସେ ଯେତେବେଳେ ଲୋକଟା କ'ଣ କରିଛି, ତା ଭିତରେ ଉପରେ ବସିକି, ଗାଡ଼ି ଉପରେ ବସିକି ସେ ଚାବି ଖୋଲିବାକୁ ଟ୍ରାଏ କରିଛି। ଚାବି ଖୋଲିକି ହ୍ୟାଣ୍ଡେଲ୍ ଲକ୍ଟା ଖୋଲି ଦେଇଛି। ତାପରେ ସେ ଭାଇ ମୋତେ ଡାକିଲେ କି ଆଉ ଆରେ ଆସେ ଜଲ୍ଦି କି ଭାଇ, ତୋର ଗାଡ଼ି ଜଣେ ଖୋଲୁଥିଲା। ତାପରେ ମୁଁ ଗଲି। ସେ ମୁଁ ଗଲା ଭିତରେ ସେ କ'ଣ କରିଛି, ସ୍ପିଡ଼ ଚାଲି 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 ଯାଇକି ମେଡ଼ିକାଲ ସାମ୍ନାରେ ପହଞ୍ଚି ଯାଇଛି, ମେଡ଼ିକାଲ ଆଗକୁ। ତାପରେ ମୋର ଭାଇ ଜଣଙ୍କୁ ନେଇକି ଗଲି, ତାକୁ ଧରିକି ଆସିଲି। ତାକୁ ଧରିକି ଆସିଲା ପରେ ସେ ଏଇଠି ମୋତେ କହିଲେ ଯେ ମୋତେ ଜଣେ ଭାଇ ଏଇଠି ଛାଡ଼ିକି ଗଲେ, ମୁଁ ତାକୁ ଫୋନ୍ କରୁଛି, ମୁଁ ଯାଇ ଧରିକି ଆସିବି।
ଆଚ୍ଛା, ଆଡ୍ରେସ୍ କୋଉଠି, ତାଙ୍କ ଘର କୋଉଠି ଧରା ପଡ଼ିଲା?
ସେ କହୁଛି ଯେ 22 ମୌଜା ବାଗଲପୁର।
ତ ଆଡ୍ରେସ୍ ଜାଣିଥିବେ, କେଉଁ ଜାଗା କହୁଥିଲା, ବାପା ନାଁ?
ତ ମୁଁ ଜାଣିନି, ସେମିତି ମୁଁ ଜାଣିନି। ଆକ୍ଚୁଆଲି ତା ନାଁ କ'ଣ ରବି ରାଉତ ନା କ'ଣ ତା ବାପା ନାଁ କହୁଥିଲା ସେ। ତ ସେ କହୁଛି ଘର ହେଉଛି ତାର 22 ମୌଜା ବାଗଲପୁର, ଜଗତସିଂହପୁର। ତ ମୁଁ ସେମିତି ଏତେ କଥା ଜାଣିନି। ତାପରେ ମୋ ଘର ଭୁବନେଶ୍ୱର, ମୁଁ ଏପଟ ଏତେ ଏରିଆ ନାଁ ଜାଣିନି। ମୁଁ ଖାଲି ଏମିତି ଭାଇମାନଙ୍କ କଥାରେ ଖାଲି ଜାଣିବା କଥା ସେପଟେ ଜଗତସିଂହପୁରରେ ଅଛି 22 ମୌଜା।
ତ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କ'ଣ, ସିଏ ଏମିତି ଯଦି କରୁଛନ୍ତି ଆଉ ତାହେଲେ ଆମେ ଏଇଠି ଭାଇମାନେ ହଷ୍ଟେଲରେ ଅଛନ୍ତି, ସିଏ ଆଉ ଦିନେ ଆସିକି ଚୋରି କରିବେ ନେଲେ ମାନେ କ'ଣ ଅଛି?
ଆଜ୍ଞା, ବାରମ୍ବାର ଚୋରି ମଧ୍ୟ ହେଉଛି ଓଡ଼ଶରେ।
ବାରମ୍ବାର କଥା ତ ମୁଁ କହିପାରିବିନି। ମୁଁ ବର୍ଷେ ଭିତରେ ରହିଲା ଭିତରେ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଫାର୍ଷ୍ଟ ଟାଇମ୍ ମୁଁ ତ ମୋର ଦେଖିଲି, ତାପରେ ନ ବୋଲି ସେମିତି କିଛି ମାନେ ନାହିଁ ନା। ତ ଯଦି ତାକୁ ଧରିବେ, ଯଦି ନାହିଁ ତାକୁ ସିଏ ଯଦି ପଇସା ପତ୍ର ଦେଇକି ଲୋକମାନଙ୍କୁ ସେ ପୋଲିସକୁ ନେଇକି ପଳେଇବ, ସେଇଟା କିଛି ଲାଭ ହେବନି। ତ ସେଇ ହିସାବରେ ଦେଖିକି ବାଗେଇକି ତାକୁ ଇଏ କରିବା କଥା ଆଉ।
ତମେ ଏଠି କ'ଣ କରୁଥିଲ?
ଆଜ୍ଞା, ଆମର ରଡ଼ ବାଇଣ୍ଡିଂ।
ଭାଇମାନେ, ଚୁପ୍ ରୁହ।
ଆଜ୍ଞା, ପୁରୀ ଯାଉଥିଲି ଆଜ୍ଞା, ଏଇଠି ବସିଲି ଆଜ୍ଞା। ମୋ ଭାଇ ଦୁଇଟା ଗାଡ଼ି ପୁରୀରେ ଥିଲା, ମୁଁ ଆଉ ଦୁଇଟା ଚାବି ମୋ ପକେଟ୍ ଥିଲା। ମୋତେ ଗୋଟେ ପିଲାଟା ହେଇଥିଲା ଛାଡ଼ିବାକୁ, ସେ ଏଇଠି ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ ଏଇ ଗାଡ଼ି ପାଖରେ ଜଷ୍ଟ ଓହ୍ଲେଇକି ଯାଇ ବଇଛି। ତାପରେ ଚାବିଟା ମୋ ହାତରେ ଥିଲା, ମୁଁ ସେଇ ହ୍ୟାଣ୍ଡେଲରେ ପୁରେଇକି ଏମିତି ମୋଡ଼ିଦେଲି।
ତମ ହାତରେ ଚାବି, ପୋଲିସ ଅଛନ୍ତି ଉପସ୍ଥିତ, ଏ ତିନିଟା ଚାବି ଚିଲମ, ଏଇସବୁ କ'ଣ?
ନାଇଁ ଆଜ୍ଞା, ଏଇ ଚାବି ଦୁଇଟା ହେଉଛି ପୁରୀରେ ଯୋଉ ଦୁଇଟା ଅଛି, ଏଇଟା ହେଉଛି ଆଜ୍ଞା ପୁରୀ ଗାଡ଼ି ଦୁଇଟା।
ଦିଟା ଆଉ ଗୋଟେ କୁଆଡ଼େ ହେଲା?
ଆଜ୍ଞା।
ଦିଟା ଚାବି ପୁରୀରେ, ଆଉ ଗୋଟେ ଚାବି କୋଉଠି?
ଆଉ ଗୋଟେ ଏଇ ଯୋଉ ପିଲାଟା ଗାଡ଼ି ନେଇକି ଯାଇଛି
ସେ ପିଲା ଯଦି ଗାଡ଼ି ନେଇଗଲା, ଚାବି କେମିତି ତୋ ପାଖରେ ରହିଲା? ବିନା ଚାବିରେ ଗାଡ଼ି ଷ୍ଟାର୍ଟ କେମିତି ହେଲା?
ନାଇଁ, ତୋ ଗାଡ଼ି ଯଦି ଏତେ ଭଲ ଗାଡ଼ି, ତାହେଲେ ତୁ ମାନେ ଯୋଉ ଡିକି ଚାବିରେ ଗାଡ଼ି ଚାବିଟା କେମିତି ଖୋଲୁଛୁ?
ବୁଝିପାରିଲେ? ଏଇଟା ହେଉଛି ଖାଲି ହ୍ୟାଣ୍ଡେଲ ଚାବି।
ଡିକି ଚାବିରେ ଗାଡ଼ି ଚାବିଟା କେମିତି ଖୋଲୁଛୁ?
ନାଇଁ, ତାର ଅଲଗା ଚାବି ଥିଲା।
ତାର ଅଲଗା ଚାବି ଥିଲା। ତୁ ଏଇ ଗାଡ଼ିଟା, ଏଇ ଚାବିଟା କାହିଁ ମୋ ଗାଡ଼ିରେ ଭର୍ତ୍ତି କରୁଥିଲୁ?
ମୁଁ ବଇଥିଲି ଭାଇ।
ବସିଥିଲୁ ମୋ ଗାଡ଼ିରେ ଚାବିଟା ଭର୍ତ୍ତି କଲୁ।
ପୁରେଇ ଦେଇଛି।
ମୋ ଗାଡ଼ିରେ ଯଦି ଏବେ ଚାବିଟା ଭର୍ତ୍ତି କଲୁ, ହ୍ୟାଣ୍ଡେଲଟା ଭାଙ୍ଗିଲା, ଯାହା ପଇସା ଖର୍ଚ୍ଚ ହବ ଦବୁ।
ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ।
ହଁ, ମୁଁ ଦେବି।
ପଇସା ମଗା।
ହଁ ଭାଇ, ମୁଁ
ତାପରେ ଆଉ ଗୋଟେ ଟୁଲିଆ ଭଣଜା।
ବହୁତ ପଇସା ଅଛି। 5,000, 10,000।
ଟୁଲିଆ ଜେନା ଭଣଜା। ପାଉଡର ପ୍ୟାକେଟ, ପାଉଡର ବୁଝିବେ, ସବୁ ବୁଝିବେ। ଏ କଡ଼ା ପିଲା ବା, ଦେଖିଲେ?
ସାର୍, କୋଉଠି କ'ଣ ହେଇଥିଲା?
ଏଇଠି ଗାଡ଼ି ଗୋଟେ ଅଲଗା ଲୋକର, ଏ ଭାଇର ମୋର ଗାଡ଼ି ଏଇଠି ୟାଙ୍କ ଗାଡ଼ିରେ ବସି ତିନିଟା ଚାବି, ଏଇ ଯୋଉ ତିନିଟା ଚାବି ତାକୁ ଲଢ଼େଇକି ଗାଡ଼ି ଫିଟେଇକି ନେଇକି ଯିବ ବୋଲି କହିଥିଲା। ଏଇ ତିନିଟା ଚାବି, ବୁଝିପାରିଲେ?
ଆଚ୍ଛା, ତମ ବାବା, ତମ ଘର କୋଉଠି?
ବର୍ତ୍ତମାନ ସେଇ ପିଲାଟିକୁ ଡକାଯାଉ, ତାହେଲେ ସତ୍ୟାସତ୍ୟ ଜଣା ପଡ଼ିବ। ସେ ଯୋଉ କହୁଛି ଫୋନ ଉଠଉନି, ତାର ଅଲ୍ଟିମେଟ ନମ୍ବର ଥବ। ଆପଣ ଯାଇଥିଲା ତାକୁ ଛାଡ଼ିବାକୁ ଭାଇ, ଆପଣ କହିବା ଶୁଣା ଯୋଗ୍ୟ ଶୁଣା ଆପଣଙ୍କୁ ତାକୁ ଡକାଅ, ପ୍ରକୃତ କଥା ଜଣା ପଡ଼ିବ।
ସେ ଲୋକ ଯୋଉ ଟିକେ ରୁହନ୍ତୁ, ଯୋଉ ଆପଣ ଯୋଉ ପିଲା ଆସିଥିଲା, ଗଲା କୁଆଡ଼େ?
ଛାଡ଼ିଲା, ତାପରେ ଫୋନ କଲି, କହିଲା ମୁଁ ଯାଉଛି ଯାଉଛି ବୋଲି, ଆଉ ମାନେ ଫୋନ କଲାନି, ଆସିଲା। ତାକୁ ଫୋନ କଲା।
ଇଏ ବା କହିଲା ମୋତେ ଗାଡ଼ି ଚୋରି କରୁଛନ୍ତି ବୋଲି।